ମୋହନଙ୍କ ରଣନୀତି ଆଗରେ କଚାଡ଼ି ପଡ଼ିଲେ ବିରୋଧୀ। ଉଭୟ କଂଗ୍ରେସ ଆଉ ବିଜେଡିକୁ ଠେକେ ପାଣି ପିଆଇଲେ ମାଝୀ ସରକାର। ମୋହନଙ୍କୁ ଘେରିବାକୁ ପ୍ଲାନ୍ କରିଥିବା ନବୀନଙ୍କ ବୁଦ୍ଧିମଣା କଲେ ବିଜେପି ବିଧାୟକ। ଟୋକା ବିଧାୟକଙ୍କ ପାଲଟା ଜବାବରେ ଛତ୍ରଭଙ୍ଗ ଦେଲେ କଂଗ୍ରେସ ଆଉ ବିଜେଡି। ଝଗଡ଼ା ଲାଗିଲା କଂଗ୍ରେସ, ମୌନ ରହି ନୀରବଦ୍ରଷ୍ଟା ସାଜିଲେ ବିରୋଧୀ ମୁଖିଆ ନବୀନ। ମୋହନ ସରକାରଙ୍କୁ ଗୃହରେ ଘେରିବାକୁ ବିରୋଧୀ କରିଥିବା ପ୍ଲାନ୍ ଫସର ଫାଟିଛି। 16 ଦିନ ପୂର୍ବରୁ ସବୁ ଶେଷ କରି ବିଧାନସଭା କିଳିଦେଲେ ମାଝୀ ସରକାର। ଚଳିତ ବିଧାନସଭାର ଶୀତ ଅଧିବେଶନ 12 ଦିନ ଚାଲିଥିଲେ ମଧ୍ୟ ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ମଧ୍ୟରେ ଠିକଣା ତାଳମେଳ ନ ରହିବାରୁ ଏହାର ଫାଇଦା ସରକାର ନେଲେ। ଯେଉଁ କେତେ ପ୍ରସଙ୍ଗ ବିରୋଧୀ ଉଠାଇଥିଲେ, ସେଥିରେ ଯେଭଳି ଏକଜୁଟ ହୋଇ ଲଢ଼ିବା କଥା ତାହା ଦେଖିବାକୁ ମିଳିଲା ନାହିଁ। ଏହି ଅଧିବେଶନରେ ବିରୋଧୀ ଦଳ ପକ୍ଷରୁ ପୋଲାଭରମ, ଆଳୁ ଦର ବୃଦ୍ଧି, ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗ, ଦରଦାମ ବୃଦ୍ଧି, ମିଶନ ଶକ୍ତି ମହିଳାଙ୍କୁ ପାଉଣା ପ୍ରଦାନ ଓ ଧାନ ବିକ୍ରିରେ ଅବ୍ୟବସ୍ଥା ଆଦି ପ୍ରସଙ୍ଗ ଉଠାଯାଇଥିଲା। ହେଲେ ଏଥିରୁ କୌଣସି ଗୋଟାଏ ହେଲେ ପ୍ରସଙ୍ଗରେ ବିରୋଧୀ ଦଳ ମିଳିତ ଭାବେ ସରକାରଙ୍କୁ ଅକଳରେ ପକାଇବା କଥା, ତାହା ପାରିଲେ ନାହିଁ। ବରଂ ସରକାରୀ ଦଳର ଟୋକା ନେତାମାନେ ବିରୋଧୀଙ୍କୁ କାଠଗଡ଼ାରେ ଛିଡ଼ା କରାଇଥିଲେ। କଂଗ୍ରେସ ଉଠାଇଥିଲା ପୋଲାଭରମ ପ୍ରସଙ୍ଗ। ଯେଉଁଦିନ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସରେ ପ୍ରଥମେ ଗୃହ ମଧ୍ୟଭାଗକୁ ଆସିଲା, ବିଜେଡି ପ୍ରଥମେ ସାଙ୍ଗରେ ଆସିଲା ନାହିଁ। ପରେ ଅବଶ୍ୟ କାଳେ କଂଗ୍ରେସ ଫାଇଦା ନେଇଯିବ, ସେଥିପାଇଁ ବିଜେଡି ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ। କଂଗ୍ରେସର ମଧ୍ୟ ଅନୁରୂପ ଅବସ୍ଥା। କଂଗ୍ରେସ ଏହାକୁ ଏକ ମୁଦ୍ଦା କରି ଗୃହ ମଧ୍ୟଭାଗକୁ ଆସିଥିବା ବେଳେ ଦଳର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତିଙ୍କୁ ଦେଖିବାକୁ ମିଳିନଥିଲା। ପରେ ସେ ଆସି ପହଞ୍ଚିଥିଲେ ଓ ଦଳର ନିଷ୍ପତ୍ତି ସଂକ୍ରାନ୍ତରେ ସେ ଅବଗତ ନଥିବା ତାଙ୍କ ହାବଭାବରୁ ଜଣାପଡୁଥିଲା। ସେଭଳି ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟିପ୍ପଣୀକୁ ନେଇ ବିଜେଡି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ହେଲେ ଏହି ପ୍ରସଙ୍ଗରେ କଂଗ୍ରେସ ସାଥ ନ ଦେଇ କଂଗ୍ରେସ ସଦସ୍ୟମାନେ ନୀରବ ଦର୍ଶକ ସାଜିଥିଲେ। ଫଳରେ ଗୋଟାଏ ଦିନ ହଟ୍ଟଗୋଳ ପରେ ବିଜେଡି ଆଉ ନପାରି ତୁନି ପଡ଼ିଲା। ମିଶନ ଶକ୍ତି ମହିଳାଙ୍କୁ ପାଉଣା ପ୍ରଦାନ ସହ ଆଳୁ ପ୍ରସଙ୍ଗ କ୍ଷେତ୍ରରେ ମଧ୍ୟ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଲା। ମିଶନ ଶକ୍ତି ମହିଳା ପାଉଣା ନ ପାଇବାର ସବୁ ଦୋଷ ବର୍ତ୍ତମାନର ସରକାରଙ୍କ ମୁଣ୍ଡରେ ଲଦିବାକୁ ବିଜେଡି ଉଦ୍ୟମ କରୁଥିଲା। ହେଲେ ସରକାରୀ ଦଳର ମାନସ ଦତ୍ତ ଓ ଟଙ୍କଧର ତ୍ରିପାଠୀଙ୍କ ଭଳି ଯୁବନେତା ବିଜେଡିର ପୋଲ ଖୋଲିଥିଲେ। ଏହି ପ୍ରସଙ୍ଗରେ କଂଗ୍ରେସ ବିଜେଡି ହାତ ଛାଡ଼ି ଦେଇଥିଲା। ବିଜେଡିକୁ ଦୋଷ ଦେବା ସହିତ ବିଜେପିକୁ ଅନୁରୋଧ କରିଥିଲା। ଫଳରେ ବିଜେଡି ଏହି ପ୍ରସଙ୍ଗରେ ଏକ ପ୍ରକାର ଅକଳରେ ପଡ଼ିଯାଇଥିଲା। ଅନ୍ୟପଟେ ବିଜେଡି ମୁଖ୍ୟ ବିରୋଧୀ ହୋଇଥିବା ବେଳେ କଂଗ୍ରେସର 14 ବିଧାୟକ ସଦସ୍ୟ ବି କମ୍ ନାହାନ୍ତି। ସରକାରଙ୍କୁ ଘେରିବାରେ କଂଗ୍ରେସ ପ୍ରାୟତଃ ଆଗରେ ରହିଥାଏ। ହେଲେ ଚଳିତ ଅଧିବେଶନରେ କଂଗ୍ରେସ ଯେଭଳି ନିଜ ନିଜ ଭିତରେ ନେତାମାନେ ଗୃହ ମଧ୍ୟରେ ସେ ଲଢ଼ିଲେ, ତାହା ଦଳର ରଣନୀତିକୁ ଦୁର୍ବଳ କରିଦେଲା। ଦଳର ମୁଖ୍ୟ ସଚେତକ ଡାକ୍ତର ସିଏସ୍ ରାଜନ ଏକା ଓ ବିଧାୟକ ଦାଶରଥୀ ଗମାଙ୍ଗ ଏଭଳି ଭାବେ ଲଢ଼ିଲେ ଯେ ତାଙ୍କୁ ବୁଝାଇବାକୁ ଦଳର ଦୁଇ ତିନି ଜଣ ବିଧାୟକ ଲାଗି ପଡ଼ିଲେ। ଗୋଟାଏ ପଟେ ବିଭିନ୍ନ ପ୍ରସଙ୍ଗରେ ବିଜେଡିକୁ କଂଗ୍ରେସ 100% ସମର୍ଥନ ନ କରିବା ଓ ଅନ୍ୟପଟେ ନିଜ ନିଜ ଭିତରେ ଲଢ଼ିବା ଯୋଗୁଁ ଚଳିତ ଶୀତ ଅଧିବେଶନରେ ବିରୋଧୀ ଏକତା ଦେଖିବାକୁ ମିଳିଲା ନାହିଁ। ସରକାରୀ ଦଳର ରଣନୀତି ଆଗରେ ବିରୋଧୀଙ୍କ ରଣନୀତି ପ୍ରଭାବଶାଳୀ ହୋଇପାରିଲା ନାହିଁ, ଯାହା ଫଳରେ ଶାସକ ଦଳର ଫାଇଦା ଦେଖିବାକୁ ମିଳିଲା, ଯାହାର ସୁଯୋଗରେ ମୋହନ ସରକାର ଚୌକା ଛକା ପିଟି ଚାଲିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।